ଆପଣମାନେ welcome to this S Family Production. ଆସୁନ୍, ଆଜି ଆମେ ଯିମା ପଦ୍ମପୁର ସମ୍ବଲପୁରୀ କପଡ଼ା ବଜାରକେ। ସମ୍ବଲପୁରୀ କପଡ଼ା ବଜାରରେ କେନ୍ତା କେନ୍ତା କପଡ଼ା ମାନେ ବିକ୍ରି ହେସି, ଆସୁନ୍ ଦେଖାମା। କେନ୍ ହେନ ବଜାର ବସୁଛେ ପଦ୍ମପୁରର, ଚାଲୁନ୍ ଯିମା। ଆଉ ଯିବାର ପୂର୍ବରୁ ଆପଣଙ୍କୁ କହୁଛେ ଯେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଚାଲୁନ୍ ଯାଉନ୍ ଆମେ ପଦ୍ମପୁର ବଜାର ଯିମା ବୁଲି। ଏଇ ଦେଖୁନ୍, ଫାଇନାଲି କପଡ଼ା ବଜାର ଏଟା ପହଞ୍ଚି ଆସିଲାନ। ଆଉ ଏଇଟା ବନପାଲିର ଭାଇଟେ ଅଛନ୍, ଯେଉଁ ତାହାକୁ ପଚରାମା କପଡ଼ା କେନ୍ତା କେନ୍ତା ଅଛି, କେତେ ରେଟ୍ ଅଛି କପଡ଼ା। ଖୋଲ ଖୋଲ, ଦେଖ, ଗୋଟେ ତ ଦେଖ।
ସମ୍ବଲପୁରୀ କପଡ଼ା ଆମର ଏଇଟା ବାଇଜୁରୀ ବଜାରରେ ଏଇଟା ଗୋଟେ ଆଲା ବୋଲିକରି।
ସବୁ ପଛେ କହମା।
କେନ୍ଟା?
ଏ କେତେ ହେ କପଡ଼ାଟା କେତେ ରେଟ୍ ହେଟା?
କେନ୍ଟା?
ହେଟା 3600।
3600।
ବହୁତ କମ୍ ଅଛି, ବହୁତ ଶସ୍ତା ଅଛି ତାମାନେ।
ହଁ, ବହୁତ ଶସ୍ତା କହ ନା, ହେନ୍ତା କହତେ।
ଆସୁନ୍ ଆଗକେ ବି ଯିମା। ଆଗେ ବହୁତ ବେପାରୀ ଅଛନ୍, ଆମର ଇ ପଦମପୁରରୁ ଅଛନ୍, ବିଜେପୁରରୁ ଅଛନ୍, ପାଇକମାଲରୁ ଅଛନ୍, ପଡ଼ାରୁ ଅଛନ୍, ଲାଉମୁଣ୍ଡାରୁ ଅଛନ୍, ପାଟନାଗଡ଼ରୁ ଅଛନ୍। ତାପରେ ଆମର ଏଟା ବୁନକର ଭାଇମାନେ ବି ଅଛନ୍। ସମସ୍ତଙ୍କୁ ଦେଖମା, ପଚରାମା, ଚାଲୁନ୍। ହେନ ଅଛନ୍ କାଁ ବୋ? ଏହା ଦେଖୁନ୍, ଆମର ପଦମପୁରର ବେପାରୀ ଆମର ରାମ ମେହେର, ଆଉ ଏଇଟା ଦଇତାର ବେପାରୀ। ଆସୁନ୍ ଏମାନଙ୍କୁ ପଚରାମା। କପଡ଼ା ଏଟା କେତେ ପଡୁଛି ଏଟା? 3। ଠିକ୍ ଅଛି, ବହୁତ ଶସ୍ତା ଅଛି।
ବହୁତ ଶସ୍ତା।
କାଁ କପଡ଼ା? କାଁ କପଡ଼ା ହେନ୍ତାଟା?
ନାଇଁ, ନାଇଁ, ଗୋଟେ ରହିଗଲା।
ଆମର ଶନିବାର ଦିନ ସମ୍ବଲପୁରୀ କପଡ଼ା ବଜାରଟା ବସସି। ତାପରେ ଆମେ ସରଗିବାହାଲର ଗୋଟେ ବେପାରୀ ଦେଖୁନ୍, ଏଇଟା ଭୋଜରାଜ ମେହେର। ଏଟା ଦେଖୁନ୍ ଖରପାଲିର ସରୋଜ ମେହେର। ଆଉ ତାଙ୍କର କପଡ଼ା ଦୋକାନ ବହୁତ ଶସ୍ତାରେ ଦିଆହେସି କପଡ଼ା, ଆଉ ଢେର କପଡ଼ା ଅଛି। ତାଙ୍କର ବି କଣ୍ଟାକ୍ଟ କରିପାରିବେ, ଆମ ନିଜର ଲୋକନ୍। ଦେଖୁନ୍, ମୁଇଁ ଏଇଟା ଫାଇନାଲି ଘରକେ ଏଇଟା ପହଞ୍ଚି ଆସିଲିନ। ବେଲେ ଆମ ସମ୍ବଲପୁରୀ କପଡ଼ା ବଜାରଟା କେନ୍ତା ଲାଗଲା ଯେ ଆପଣ କମେଣ୍ଟରେ କହିବେ। ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କିଛି ଭିଡ଼ିଓକେ ରଖୁଛେଁ।